ଆନ୍ଧ୍ର ଓଡ଼ିଶା ସୀମାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 13ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରାଣ ହରାଇଛନ୍ତି ଲୋକୋ ପାଇଲଟ ଓ ଗାର୍ଡ। 50ରୁ ଅଧିକ ଆହତ। ସ୍ଥିତି ସମୀକ୍ଷା କଲେ ରେଳମନ୍ତ୍ରୀ। ଜଣାପଡ଼ିଲା ଟ୍ରେନ୍ ଦୁର୍ଘଟଣାର କାରଣ। ସିଗ୍ନାଲ ତ୍ରୁଟି ପାଇଁ ଚଢ଼ି ଯାଇଥିଲା ଟ୍ରେନ୍। ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓଙ୍କ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟ୍ରାକ୍ ମରାମତି। ଅପରାହ୍ନ 4ଟା ସୁଦ୍ଧା ସରିବ କାମ। ଦୁର୍ଘଟଣା ପାଇଁ ବାତିଲ ହେଲା 33ଟି ଟ୍ରେନ୍। 22ଟି ଟ୍ରେନ୍ର ସମ୍ପୂର୍ଣ୍ଣ ଗତିପଥ ପରିବର୍ତ୍ତନ। 11ଟି ଟ୍ରେନ୍ର ଆଂଶିକ ପରିବର୍ତ୍ତନ। ଓଡ଼ିଶାରୁ ଗଲା ସ୍ପେଶାଲ ଟ୍ରେନ୍। ବାହାନଗା ଦୁର୍ଘଟଣାର ରିପିଟ୍। 5 ମାସ ପରେ ଆନ୍ଧ୍ରରେ ସମାନ ଧରଣର ଅଘଟଣ। ଡ୍ରୋନ୍ରୁ କ୍ୟାମେରାରୁ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ସୁରକ୍ଷିତ ରେଳଯାତ୍ରା ଉପରେ ଉଠିଲା ପ୍ରଶ୍ନ। କେରଳ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି, 50 ଆହତ। ମାମଲାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ଏନ୍ଆଇଏର ତଦନ୍ତ। ବିସ୍ଫୋରଣ ପାଇଁ ବ୍ୟବହାର ହୋଇଥିଲା ଆଇଇଡି। ଆଇଏସ୍ଆଇଏସ୍ର ହାତ ଥିବା ନେଇ ସନ୍ଦେହ। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ରଘୁବର ଦାସ। ଟ୍ରେନ୍ ଯୋଗେ ଆସି ପହଞ୍ଚିଲେ ପୁରୀ ଷ୍ଟେସନରେ। ରାଜଭବନରେ ବିଶ୍ରାମ ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିଯାପନ କାର୍ଯ୍ୟକ୍ରମ। କାଲି ଦିନ 11:45ରେ ରାଜ୍ୟପାଳ ଭାବେ ନେବେ ଶପଥ। ଏବଂ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ପରାଜୟ। ଇଂଲଣ୍ଡକୁ 100 ରନ୍ରେ ହରାଇଲା ଭାରତ। 230 ରନ୍ର ଟାର୍ଗେଟକୁ ପିଛା କରି 129ରେ ଅଟକିଲା ଇଂଲଣ୍ଡ। ରୋହିତଙ୍କ ବ୍ୟାଟିଂ ପରେ ଦୁଇ ବୋଲିଂରେ କମାଲ କଲେ ସାମି ଓ ବୁମରା। ସେମିଫାଇନାଲର ନିକଟ।